ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ 2-3 ଦିନ ପୂର୍ବରୁ ନ୍ୟୁଜ୍ ଆସୁଛି ଯେ ଆପଣଙ୍କର ଯେଉଁ UPI ପେମେଣ୍ଟ ସିଷ୍ଟମ୍ ଅଛି, ସେଇଟା ବନ୍ଦ ହେଇଯିବ। ଆପଣ ଫୋନ୍ପେ କି ଗୁଗଲ୍ ପେ କିମ୍ବା ଆମାଜନ୍ ପେ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଇଟା ବନ୍ଦ ହେଇଯିବ 1 ତାରିଖରୁ, ଆଉ କାମ ଦେବ ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟା, କାହାର ବନ୍ଦ ହେବ, କାହାର କାମ ଦେବ ନାହିଁ, ସମ୍ପୂର୍ଣ୍ଣ ଆପଣମାନେ ଆଜି ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ତାହେଲେ ଡିଜିଟାଲ ପେମେଣ୍ଟର କାରବାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆପଣ ଯଦି କୌଣସି ଜାଗାକୁ ଯିବେ, ଯଦି କ୍ୟାସ୍ ଖୋଜିବେ, ତାହେଲେ ଆପଣ କ୍ୟାସ୍ ପାଇବେ ନାହିଁ। ଆପଣ ଯଦି କହିବେ ଟଙ୍କାଟେ କାହାକୁ ଫୋନ୍ପେ କି ଗୁଗଲ୍ ପେରେ ପଠାଇବା ପାଇଁ, ତାହେଲେ ସେ ଆପଣଙ୍କୁ ଇଜିଲି ପଠାଇଦେବ। ଯଦି ଟଙ୍କାଟେ କି 2 ଟଙ୍କା କି 5 ଟଙ୍କା କି 10 ଟଙ୍କା ଯଦି ଆପଣ କ୍ୟାସ୍ ମାଗିବେ, ଜଣେ କ୍ୟାସ୍ ଦେଇପାରିବ ନାହିଁ। ଯେ ଡିଜିଟାଲ ପେମେଣ୍ଟର କାରବାର ଏତେ ମାତ୍ରାରେ ବଢ଼ିଯାଇଛି। ତ ଏଇ ଡିଜିଟାଲ ପେମେଣ୍ଟ ଯେଉଁ ହେଉଛି, ସେଇଟା ଆମର ସବୁ ହେଉଛି NPCI, ମାନେ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ହେଉଛି। ତ ଏଇ ଯେଉଁ ନିୟମଟା ଆସିଛି, ସେଇଟା NPCI ଦେଇଛି ପ୍ରତ୍ୟେକ ବ୍ୟାଙ୍କକୁ ଯେ ଯଦି କାହାର ଫୋନ୍ପେ, ଗୁଗଲ୍ ପେ କାମ କରିବ ନାହିଁ। ଯଦି ଆପଣମାନେ ଜାଣିଥିବେ, ଗୋଟା ଗୋଟେ ଏମିତି ମୋବାଇଲ ନମ୍ବର ଯାହାର ବ୍ୟାଙ୍କରେ ଲିଙ୍କ ଅଛି, ସେମାନେ ଫୋନ୍ପେ କି ଗୁଗଲ୍ ପେ କିମ୍ବା ଆମାଜନ୍ ପେରେ ସେଇ ନମ୍ବରଟାକୁ ଲିଙ୍କ କରିକି ସେମାନେ UPI ପେମେଣ୍ଟଟା ବ୍ୟବହାର କରିପାରୁଛନ୍ତି। କିନ୍ତୁ ଆଜିକାଲି ସମସ୍ତେ କ'ଣ, ଆପଣମାନେ ଜାଣିଥିବେ, ଅଧିକାଂଶ ଲୋକ ଜିଓ ସିମ୍ ୟୁଜ୍ କରୁଛନ୍ତି କି ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି। କିନ୍ତୁ ଗୋଟେ ପର୍ସନାଲ୍ ନମ୍ବର ଯେଉଁଟା ଥାଏ, ସେମାନେ ସବୁ ଜାଗାରେ ସେଇଟା ଦେଇଥାନ୍ତି, ବ୍ୟାଙ୍କରେ ଦିଅନ୍ତି କି ଆଧାର କାର୍ଡ଼ରେ ଦିଅନ୍ତି। କିନ୍ତୁ ସେ ନମ୍ବର ଏତେ ରିଚାର୍ଜ ହୁଏ ନାହିଁ କି ସେ ନମ୍ବର ଏତେ ଚାଲେ ନାହିଁ। କିନ୍ତୁ ସେଥିରେ ତୁମର UPI ଯେଉଁ ଲିଙ୍କଟା ଥାଏ, ସେଇଟା ଆକ୍ଟିଭେଟ୍ ଥାଏ। ତ NPCI କ'ଣ ନିର୍ଦ୍ଦେଶ ଦେଇଛି? ଯେଉଁ ମୋବାଇଲ ନମ୍ବର ଗୁଡ଼ା ନିଷ୍କ୍ରିୟ ହୋଇଯାଇଛି କିମ୍ବା ସେଇଟା ରେଗୁଲାର ରିଚାର୍ଜ ହେଉନାହିଁ, ଯଦି ସେଥିରେ ଆପଣଙ୍କର UPI ପେମେଣ୍ଟ ଲିଙ୍କ ହେଇକି ଅଛି, ଆପଣଙ୍କର ଫୋନ୍ପେ କି ଗୁଗଲ୍ ପେ ଯଦି ସେଇ ନମ୍ବରରେ ଲିଙ୍କ ଅଛି, ତାହେଲେ ଆପଣଙ୍କର ସେଇ ଫୋନ୍ପେ ଆଉ ଗୁଗଲ୍ ପେ କାମ କରିବ ନାହିଁ। ଯେଉଁ ନମ୍ବରଟା ନିଷ୍କ୍ରିୟ ହୋଇଯାଇଛି କିମ୍ବା ଆଉ କାହାକୁ ମିଳିଯାଇଛି ସିମ୍ଟା ବନ୍ଦ ହେଲା ପରେ। ଆପଣ ଜାଣିଥିବେ, ଯଦି ସିମ୍ 3 ମାସ କି 6 ମାସରୁ ଅଧିକା ସମୟ ବନ୍ଦ ଥାଏ, ସେଥିରେ କିଛି ରିଚାର୍ଜ ନ ହୁଏ, ତାହେଲେ ସେ ସିମ୍ଟା ଆଉ କାହାକୁ, ସେ ନମ୍ବରଟା ଆଉ କାହାକୁ ମିଳିଯାଏ, ତାହାର ଓନର୍ ଯିଏ ଆଉ ଜଣେ ହେଇଯାନ୍ତି। ତ ଏଇଭଳିଆ ସିଚୁଏସନ୍ରେ ଯଦି କାହାର ଅଛି, ଯେଉଁ ନମ୍ବର ତାଙ୍କର ୟୁଜ୍ ହେଉନାହିଁ, ସେମାନେ ରିଚାର୍ଜ କରୁନାହାନ୍ତି, କିନ୍ତୁ ସେଥିରେ ତାଙ୍କର UPIଟା ଆକ୍ଟିଭ୍ ଅଛି, ସେଇ UPI handle ଗୁଡ଼ା ସବୁ ଯାହା ଅଛି, ସେସବୁ କାମ କରିବ ନାହିଁ, ସେଗୁଡ଼ା ନିଷ୍କ୍ରିୟ ହେଇଯିବ। ତ ଯେଉଁମାନଙ୍କର ସିମ୍ ଆକ୍ଟିଭ୍ ଅଛି, ସେମାନେ ରେଗୁଲାର ୟୁଜ୍ କରୁଛନ୍ତି, ସେ ନମ୍ବର ତାଙ୍କର ବ୍ୟାଙ୍କରେ ଲିଙ୍କ୍ ଅଛି, ପ୍ଲସ୍ UPIରେ ପେମେଣ୍ଟରେ ଲିଙ୍କ୍ ଅଛି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ସେମାନେ ଆରାମସେ ନିଜର UPI ପେମେଣ୍ଟ କରିପାରିବେ। ତାଙ୍କର କୌଣସି UPI ପେମେଣ୍ଟ ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଯଦି ଦେଖିବା, ଦ୍ୱିତୀୟ ନିୟମଟା ଆସିଛି, ସେଇଟା ହେଉଛି ଆପଣଙ୍କର ଫାସ୍ଟ୍ୟାଗ୍କୁ ନେଇ। ଆପଣ ଜାଣିଥିବେ, ଯେଉଁଟା ଟୋଲ୍ ଗେଟ୍ରେ ଇଜିଲି ଯେଉଁଟା କାରବାର ହେଇଯିବ, ଗାଡ଼ି ଆପଣଙ୍କର ଇଜିଲି ପଳେଇବ, ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ସରକାର ଫାସ୍ଟ୍ୟାଗ୍ ବାହାର କରିଛନ୍ତି। ଫାସ୍ଟ୍ୟାଗ୍ ଗୋଟେ ସ୍କାନର ଟାଇପ୍ର ଥାଏ, ସେଥିରେ ସ୍କାନ୍ ହେଇଗଲେ ଅଟୋମେଟିକ୍ ଗେଟ୍ ଉଠିଯିବ, ଆପଣଙ୍କ ଗାଡ଼ିଟା ପଳେଇବ, ଆପଣଙ୍କୁ ସେଠି କ୍ୟାସ୍ ଦେବାକୁ ପଡ଼ିବ ନାହିଁ। ତ ଫାସ୍ଟ୍ୟାଗ୍ର ଯେଉଁ ନିୟମଟା ଆସିଛି, ଯଦି ଆପଣ କେଉଁଠିକି ଯାଉଛନ୍ତି, ଯଦି ଆପଣ ଘଣ୍ଟାଏ ପୂର୍ବରୁ ଯଦି ସେଥିରେ ରିଚାର୍ଜ କରୁଛନ୍ତି, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଫାସ୍ଟ୍ୟାଗ୍ରେ ରିଚାର୍ଜ ନଥାଏ, ସେମାନେ କେଉଁଠି ଯିବାର ଥାଏ, ଜାଣିଛନ୍ତି ଆମକୁ ସେଠି ଗଲେ ଟୋଲ୍ ଗେଟ୍ଟା ଆସିବ, ତ ସେଠି ସେମାନେ ରିଚାର୍ଜ କରିକି ବାହାରନ୍ତି। ଯଦି ଆପଣ ଘଣ୍ଟାଏ ପୂର୍ବରୁ ରିଚାର୍ଜ କରୁଛନ୍ତି, ସେଇ ଯେଉଁ ଆପଣ ରିଚାର୍ଜ କରିବା ଆଉ ଟୋଲ୍ ଗେଟ୍ ଆସିବା, ଏଇ ଦୁଇଟା ଯେଉଁ ସମୟ ଅଛି, ଏ ଦୁଇଟା ସମୟ ଭିତରେ ଯଦି ତ ଆପଣ ଯେତେବେଳେ ରିଚାର୍ଜ କରୁଛନ୍ତି ଆଉ ଯେଉଁ ଟୋଲ୍ ଗେଟ୍ଟା ଆସୁଛି, ଏଇ ଯେଉଁ ଗ୍ୟାପ୍ଟା ରହୁଛି, ଏଇ ଗ୍ୟାପ୍ ଯଦି ଘଣ୍ଟାଏରୁ ଅଧିକା ହେଉଛି, ତାହେଲେ ଆପଣଙ୍କର ଟୋଲ୍ଟା ଇଜିଲି କଟିଯିବ, ଟ୍ୟାକ୍ସଟା ଇଜିଲି କଟିଯିବ, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ଯେଉଁ ରିଚାର୍ଜ କରିବା ଆଉ ଟୋଲ୍ ଗେଟ୍ ଆସିବାର ସମୟ ଘଣ୍ଟାଏରୁ କମ୍ ଥାଏ, ତାହେଲେ ଆପଣଙ୍କର ସେଠି ଟୋଲ୍ ଟ୍ୟାକ୍ସ କଟିବ, କିନ୍ତୁ ଆପଣଙ୍କୁ ସେଠି କିଛି ଗୋଟେ ଏକ୍ସଟ୍ରା ଫାଇନ୍ ଟିକେ ଦେବାକୁ ପଡ଼ିବ, ଯେଉଁଟାକି ଏଇ ନିୟମରେ ପରିବର୍ତ୍ତନ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଭିଡ଼ିଓଟି ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଆଗକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।